ନମସ୍କାର। ସୂର୍ଯ୍ୟୋଦୟ ପରିବାରର ସଦସ୍ୟମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ନବପ୍ରତିଭା ନବ ଉନ୍ମେଷ ନବାୟନ ୨୦୨୬ରେ ମୁଁ ସ୍ମିତାରାଣୀ ସାହୁ, କଳାହାଣ୍ଡି ଜୁନାଗଡ଼ରୁ। ମୋର ଶୀର୍ଷକଟି କଲମରେ ଜୀବନ। ହୃଦୟର ଗଭୀରତାକୁ ସ୍ପର୍ଶ କରି କାଗଜର ଫର୍ଦ୍ଦରେ ସଜାଏ ଶବ୍ଦ। ମର୍ମେ ମର୍ମେ ଜୀବନର ଭାବ ରଙ୍ଗ ଢଙ୍ଗ ଓ ଛନ୍ଦର ତାଳେ ଜୀବନକୁ ଗାଇ ତୋଳେ। ହୃଦୟର ଗଭୀରତାକୁ ସ୍ପର୍ଶ କରି କାଗଜର ଫର୍ଦ୍ଦରେ ସଜାଏ ଶବ୍ଦ। ମର୍ମେ ମର୍ମେ ଜୀବନର ଭାବ ରଙ୍ଗ ଢଙ୍ଗ ଓ ଛନ୍ଦର ତାଳେ ଜୀବନକୁ ଗାଇ ତୋଳେ। ସେ କବି, ହଁ, ସେ କବି। କଲମର ନୀରବ ଚାଲରେ ଦୁନିଆକୁ ନିଆରା ଉପମାରେ ଗଢ଼ି ତୋଳିବା ତାର କଳା। ଉପମାର ପ୍ରାଚୁର୍ଯ୍ୟକୁ ଆହୁରି ମଜବୁତ କରି ଭାବକୁ ଦିଏ ନୂଆ ପରିଚୟ। କଲମର ନୀରବ ଚାଲରେ ଦୁନିଆକୁ ନିଆରା ଉପମାରେ ଗଢ଼ି ତୋଳିବା ତାର କଳା। ଉପମାର ପ୍ରାଚୁର୍ଯ୍ୟକୁ ଆହୁରି ମଜବୁତ କରି ଭାବକୁ ଦିଏ ନୂଆ ପରିଚୟ। ସେ କବି, ହଁ, ସେ କବି। କବିତାରେ ଯାହାର ଜୀବନ୍ୟାସ, ଜୀବନ ଯାହାର କବିତା, କବି ହିଁ ତାହାର ପୂର୍ଣ୍ଣତା। ଅନ୍ତର୍ନିହିତ ପରିଭାଷାକୁ ସମସ୍ତଙ୍କ ସମ୍ମୁଖରେ ନିର୍ଭୀକ ଭାବେ ପ୍ରକାଶ କରେ। କବିତାରେ ଯାହାର ଜୀବନ୍ୟାସ, ଜୀବନ ଯାହାର କବିତା, କବି ହିଁ ତାହାର ପୂର୍ଣ୍ଣତା। ଅନ୍ତର୍ନିହିତ ପରିଭାଷାକୁ ସମସ୍ତଙ୍କ ସମ୍ମୁଖରେ ନିର୍ଭୀକ ଭାବେ ପ୍ରକାଶ କରେ। ହଁ, ସେ କବି, ହଁ, ସେ କବି। ଦୈନନ୍ଦିନ ଜୀବନର ଅନୁଭୂତି ଭାଷା ଓ ସାହିତ୍ୟର ସେତୁରେ ବାନ୍ଧିବା ପାଇଁ ବିଷୟ ସହିତ ଜଡ଼ିତ କଲମଟି ହିଁ ତାର ସାଥୀ। ଦୈନନ୍ଦିନ ଜୀବନର ଅନୁଭୂତି ଭାଷା ଓ ସାହିତ୍ୟର ସେତୁରେ ବାନ୍ଧିବା ପାଇଁ ବିଷୟ ସହିତ ଜଡ଼ିତ କଲମଟି ହିଁ ତାର ସାଥୀ। କଲମ ଧରି ଯିଏ ନିଜ ଜୀବନକୁ ଲେଖି ଚାଲେ, ହଁ, ସେ କବି, ହଁ, ସେ କବି। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ସୂର୍ଯ୍ୟୋଦୟ ପରିବାର ସଦସ୍ୟମାନଙ୍କୁ, ମୋତେ ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ। ସାହିତ୍ୟ ସହିତ ଜଡ଼ିତ ମୋର ଭାବକୁ, ମୋର ଭାବନାର ଶୀର୍ଷକଟିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିପାରିଥିବାରୁ ମୁଁ ନିଜକୁ ମଧ୍ୟ ଅନେକ ଅନେକ ଧନ୍ୟ ମନେ କରୁଛି ଏବଂ ଏହି ସୂର୍ଯ୍ୟୋଦୟ ପରିବାରକୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଅନେକ ଅନେକ ଧନ୍ୟବାଦ।